ଟିମ୍ ଇଣ୍ଡିଆକୁ ଆହତ ଆଟାକ୍, ଜଣକ ପରେ ଜଣେ ନେଉଛନ୍ତି ରେଷ୍ଟ। କେମିତି ଟେଷ୍ଟରେ ଟିମ୍ ଇଣ୍ଡିଆ ହେବ ବେଷ୍ଟ? ଟିମ୍ ଇଣ୍ଡିଆକୁ ଘାରିଛି ଆହତ ସମସ୍ୟାର ସଙ୍କଟ। ଜଣକ ପରେ ଜଣେ ଖେଳାଳି ଆହତ ହେଉଛନ୍ତି, ଯାହା ଟିମ୍ ଇଣ୍ଡିଆକୁ ବ୍ୟାକଫୁଟକୁ ନେଇଯାଉଛି। ମାଞ୍ଚେଷ୍ଟର ଟେଷ୍ଟ ପୂର୍ବରୁ ଟିମ୍ ଇଣ୍ଡିଆର 3 ଜଣ ଖେଳାଳି ଆହତ ହୋଇ ଟିମ୍ରୁ ବାଦ୍ ପଡ଼ିଥିଲେ। ଏହାପରେ ଖେଳ ମଝିରେ ରିଷଭ ପନ୍ତ ଆହତ ହୋଇ ଟିମ୍ର ଟେନସନ ବଢ଼ାଇ ଦେଇଥିଲେ। ତେବେ ରିଷଭଙ୍କ ସ୍ଥାନରେ ଯେତେବେଳେ ଇଶାନ କିଷାନଙ୍କୁ ଦଳରେ ସାମିଲ ପାଇଁ ମ୍ୟାନେଜମେଣ୍ଟ ଚିନ୍ତା କରିଥିଲା, ସେତେବେଳେ ଜଣାପଡ଼ିଥିଲା ସେ ବି ଆହତ ହୋଇଛନ୍ତି। ଆଉ ମାଞ୍ଚେଷ୍ଟର ଟେଷ୍ଟର ତୃତୀୟ ଦିନରେ ବୁମରାଙ୍କ ବୋଲିଂ ଉପରେ ବି ପ୍ରଶ୍ନ ଉଠିଥିଲା ଆଉ କୁହାଯାଉଥିଲା ସେ ପୁରାପୁରି ଫିଟ୍ ନାହାନ୍ତି। ଇଂଲଣ୍ଡ ବିପକ୍ଷ ଟେଷ୍ଟ ସିରିଜରେ ପଛରେ ଥିବା ଟିମ୍ ଇଣ୍ଡିଆକୁ ମାଞ୍ଚେଷ୍ଟର ଟେଷ୍ଟରେ ମଧ୍ୟ ଲଗାତାର ସଂଘର୍ଷ କରିବାକୁ ପଡ଼ିଥିଲା। ଟେଷ୍ଟ ସିରିଜର ଏହି ଚତୁର୍ଥ ମ୍ୟାଚ୍ରେ ଟପ୍ ଅର୍ଡର ବ୍ୟାଟ୍ସମ୍ୟାନ୍ମାନେ ନିରାଶ କରିଥିଲା ବେଳେ ବୋଲରମାନେ ମଧ୍ୟ ସହଜରେ ସଫଳତା ପାଇନଥିଲେ। କିନ୍ତୁ ଟିମ୍ ଇଣ୍ଡିଆକୁ କେବଳ ପ୍ରଦର୍ଶନ ଦୃଷ୍ଟିରୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିନଥିଲା, ବରଂ ଏହି ମ୍ୟାଚ୍ର ମାତ୍ର 3 ଦିନରେ 3 ଜଣ ଭାରତୀୟ ଖେଳାଳି ଆହତ ହୋଇଥିଲେ। ଏହା ଟିମ୍ ଇଣ୍ଡିଆର ଟେନସନକୁ ଆହୁରି ବଢ଼ାଇ ଦେଇଥିଲା। ମାଞ୍ଚେଷ୍ଟର ଟେଷ୍ଟ ଟିମ୍ ଇଣ୍ଡିଆ ପାଇଁ ଆଘାତ ସହିତ ଆରମ୍ଭ ହୋଇଥିଲା। ମ୍ୟାଚ୍ର ପ୍ରଥମ ଦିନର ତୃତୀୟ ସେସନରେ ଷ୍ଟାର ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ରିଷଭ ପନ୍ତଙ୍କ ଗୋଡ଼ରେ ଆଘାତ ଲାଗିଥିଲା। କ୍ରିସ୍ ୱକ୍ସଙ୍କ ବଲ୍ରେ ରିଭର୍ସ ସୁଇପ୍ ଖେଳିବାକୁ ଚେଷ୍ଟା କରିବା ସମୟରେ ପନ୍ତଙ୍କ ଡାହାଣା ଗୋଡ଼ରେ ଆଘାତ ଲାଗିଥିଲା। ପରେ ଜଣାପଡ଼ିଥିଲା ଯେ ତାଙ୍କ ଗୋଡ଼ ଭାଙ୍ଗି ଯାଇଛି ଏବଂ ସେ 6 ସପ୍ତାହ ପାଇଁ ପଡ଼ିଆ ବାହାରେ ରହିବେ। ଯଦିଓ ପନ୍ତ ଆଘାତ ସତ୍ତ୍ୱେ ପୁଣି ବ୍ୟାଟିଂ କରିବାକୁ ଆସି ଅର୍ଦ୍ଧଶତକ ହାସଲ କରିଥିଲେ, କିନ୍ତୁ ଏହା ଭାରତୀୟ ଦଳର ଶକ୍ତିକୁ ହ୍ରାସ କରିଥିଲା। ଏହାପରେ ମ୍ୟାଚ୍ର ତୃତୀୟ ଦିନରେ ଟିମ୍ ଇଣ୍ଡିଆ ଉପରେ ଗୋଟିଏ ପରେ ଗୋଟିଏ ଦୁଇଟି ସମସ୍ୟା ପଡ଼ିଥିଲା ଏବଂ ଏହା ଷ୍ଟାର ଦ୍ରୁତ ବୋଲର ଜସପ୍ରୀତ ବୁମରାଙ୍କଠାରୁ ଆରମ୍ଭ ହୋଇଥିଲା। ବୁମରାଙ୍କ କାର୍ଯ୍ୟଭାର ବିଷୟରେ ପୂର୍ବରୁ ଆଲୋଚନା ହୋଇଥିଲା ଏବଂ ଏହି ମ୍ୟାଚ୍ରେ ତାହା ଦେଖିବାକୁ ମିଳିଥିଲା। ଇଂଲଣ୍ଡର ପ୍ରଥମ ଇନିଂସରେ ବୁମରାଙ୍କ ବୋଲିଂରେ ଲିଡ୍ସ ଏବଂ ଲର୍ଡସରେ ଦେଖାଯାଇଥିବା ଗତି ଏବଂ ତୀକ୍ଷ୍ଣତା ଦେଖାଯାଇନଥିଲା। ତାପରେ ତୃତୀୟ ଦିନରେ ଯେତେବେଳେ ଟିମ୍ ଇଣ୍ଡିଆ ନୂଆ ବଲ୍ରେ ଖେଳିଥିଲା, ସେ ମାତ୍ର ଗୋଟିଏ ଓଭର ପରେ ପଡ଼ିଆ ଛାଡ଼ି ଦେଇଥିଲେ। ତାଙ୍କର ବାମ ଗୋଡ଼ରେ ଯନ୍ତ୍ରଣା ହେଉଥିଲା ଏବଂ ଯେତେବେଳେ ସେ ତୃତୀୟ ସେସନରେ ବୋଲିଂ କରିବାକୁ ଫେରିଥିଲେ, ସେତେବେଳେ ଏହି ଯନ୍ତ୍ରଣା ତାଙ୍କ ରନ୍ଅପ୍ ଏବଂ ମୁହଁରେ ସ୍ପଷ୍ଟ ଭାବରେ ଦେଖାଯାଇଥିଲା। ଏହାପରେ ଟିମ୍ ଇଣ୍ଡିଆ ପାଇଁ ଆଉ ଏକ ବଡ଼ ସମସ୍ୟା ଏହାର ସବୁଠାରୁ ଫିଟ୍ ଏବଂ ଫାଷ୍ଟ ବୋଲର ମହମ୍ମଦ ସିରାଜଙ୍କ ରୂପରେ ଆସିଥିଲା। ସିରାଜ ଯିଏ ଲଗାତାର ଚତୁର୍ଥ ଟେଷ୍ଟ ଖେଳୁଛନ୍ତି ଏବଂ ପ୍ରତ୍ୟେକ ଟେଷ୍ଟରେ ସର୍ବାଧିକ ବୋଲିଂ କରୁଛନ୍ତି, ତାଙ୍କୁ ମଧ୍ୟ ଶେଷରେ ଫିଟନେସ୍ ସମସ୍ୟାର ସଂଘର୍ଷ କରିବାକୁ ପଡ଼ିଥିଲା। ଦ୍ୱିତୀୟ ସେସନ ଶେଷରେ ଇନିଂସର 99ତମ ଓଭର ସମାପ୍ତ କରିବା ପରେ ସିରାଜ ସମସ୍ୟାରେ ପଡ଼ିଥିବା ଦେଖାଯାଇଥିଲା। ତାଙ୍କୁ ଚାଲିବାରେ ଅସୁବିଧା ହେଉଥିଲା ଏବଂ ତାଙ୍କୁ ପଡ଼ିଆରୁ ଡ୍ରେସିଂ ରୁମ୍କୁ ନିଆଯାଇଥିଲା। ହେଲେ ସିରାଜ କିଛି ସମୟ ମଧ୍ୟରେ ଫେରି ଆସିଥିଲେ, କିନ୍ତୁ ଏହା ନିଶ୍ଚିତ ଭାବରେ ଟିମ୍ ମ୍ୟାନେଜମେଣ୍ଟର ମନରେ ସନ୍ଦେହ ସୃଷ୍ଟି କରିଥିଲା। ତେବେ ଟିମ୍ ଇଣ୍ଡିଆର ଖେଳାଳିମାନେ ଏପରି ବାରମ୍ବାର ଆହତ ହେଲେ ଟେଷ୍ଟରେ ଟିମ୍ ଇଣ୍ଡିଆ କେମିତି ବେଷ୍ଟ ହେବ, ତାକୁ ନେଇ ଚିନ୍ତାରେ BCCI। Bureau report, Kanak news.